ଧର୍ମେନ୍ଦ୍ରଙ୍କେ ଟାର୍ଗେଟ କଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ହେବାର ସପନା ଦେଖୁଛନ୍ ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ 15ଟା ସିଟ୍ ଭିଲ୍ ନାଇଁ ଜିତେ ବିଜେପି। ଧର୍ମେନ୍ଦ୍ର ପ୍ରଧାନକେ ଖୁଲା ଚ୍ୟାଲେଞ୍ଜ ଦେଲେ ପାଣ୍ଡିଆନ। କହିଲେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଲକ୍ଷ୍ମୀ ବସ୍, ବିଏସ୍କେୱାଇ କଥା ବୁଝି ନାଇଁ ପାରବାର କେନ୍ଦ୍ରମନ୍ତ୍ରୀ। ପାଣ୍ଡିଆନ କହିଛନ୍ ଯେ 10 ବଛର ହେଲା ମୁଖ୍ୟମନ୍ତ୍ରୀ ହେବାରକେ ସପନ ଦେଖୁଛନ୍ ଧର୍ମେନ୍ଦ୍ର ପ୍ରଧାନ। ହେଲେ ବିଜେପି ଧର୍ମେନ୍ଦ୍ରକେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବେ ଘୋଷଣା ନାଇଁ କରବାର। ପ୍ରଧାନ ବାବୁ ପହଲା ନିଜର ଦଲର ଭରସା ଜିତୁନ୍, ତାରପରେ ନବୀନଙ୍କର ଆଘାଡ଼େ ଠିଆଡ଼ ହେଇକରି ପ୍ରଶ୍ନ ପଚରାବାର ଯୋଗ୍ୟ ହେବେ ବୋଲି କହିଛନ୍ ପାଣ୍ଡିଆନ। ରାଜ୍ୟରେ ବିଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନବୀନ ପଟ୍ଟନାୟକ ଆନ୍ତ। ହେଲେ ବିଜେପିର କିଏ ମୁଖ୍ୟମନ୍ତ୍ରୀ ଚେହେରା, ସେଟା କେହି ନାଇଁ ଜାନି। ଯେନ୍ ଦିନ ବିଜେପି ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରବା, ସେବେଠାନୁ ବିଜେପି ବିଧାନସଭାନେ ଦୁଇ ଅଙ୍କ ଆସନ ଛିଁ ନାଇପାରେ ବୋଲି କହିଛନ୍ ବିଜେଡି ନେତା ଭିକେ କାର୍ତ୍ତିକ ପାଣ୍ଡିଆନ। ଯେନ୍ ଦିନ ବିଜେପି ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରବା, ସେବେଠାନୁ ବିଜେପି ବିଧାନସଭାନେ ଦୁଇ ଅଙ୍କ ଆସନ ଛିଁ ନାଇପାରେ ବୋଲି କହିଛନ୍ ବିଜେଡି ନେତା ଭି କାର୍ତ୍ତିକ ପାଣ୍ଡିଆନ। ପାରଳାଖେମୁଣ୍ଡିନେ ନବୀନଙ୍କର ପ୍ରଚାର ସଭାନ ଧର୍ମେନ୍ଦ୍ରଙ୍କର ନାଁ ନାଇଁ ଧରିକରି କଡ଼ା ସମାଲୋଚନା କରିଛନ୍ କାର୍ତ୍ତିକ ପାଣ୍ଡିଆନ। ପାଣ୍ଡିଆନ ଧର୍ମେନ୍ଦ୍ରଙ୍କେ ଖୁଲା ଚ୍ୟାଲେଞ୍ଜ ଦେଇକରି କହିଛନ୍, ଦମ୍ ଅଛେ ତ ଧର୍ମେନ୍ଦ୍ରଙ୍କେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ ବିଜେପି। ଇ ଜନସଭାରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଛନ୍, ବିକାଶର ଯେତେ ଭାଷା କହିଲେ ଭିଲ୍ କେନ୍ଦ୍ରମନ୍ତ୍ରୀ ବୁଝି ନାଇଁ ପାରବାର।